ଜୟ ମା ଶାରଳା। ଏସ୍ ଏସ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ମାତା ଦି। ତ ଆଜି ନବରାତ୍ରିର ହେଉଛି ତୃତୀୟ ଦିନ। ତ ତୃତୀୟ ଦିନରେ ଆଜି ମୁଁ ବନେଇବାକୁ ଯାଉଛି ଶାଗୁର ଗୋଟେ ରେସିପି। ତ ଶାଗୁର ବଡ଼ା ଆଜି ମୁଁ ବନେଇବି। ତ ଯେଉଁମାନେ ନିହାତି ନବରାତ୍ରି ପୂଜା କରୁଥିବେ ବା ପ୍ରତ୍ୟେକ ଦିନ ଫାଷ୍ଟରେ ରଖୁଥିବେ, ତ ସେମାନଙ୍କ ପାଇଁକି ଆଜି ନିହାତି ଗୋଟେ ଭଲ ଜିନିଷଟେ ମୁଁ ନେଇ ଆସିଛି। ତ ତା ପାଇଁକି ମୁଁ ଏଠି ପ୍ରସ୍ତୁତ କରିଦେଇଥିଲି। 3ରୁ 4 ଘଣ୍ଟା ହେଇଗଲା, ମୁଁ ଏଇନା ଶାଗୁ ଟିକେ ବତୁରେଇକି ରଖିଦେଇଥିଲି। ଦେଖିପାରୁଥିବେ, ପୁରା ଶୁଖା ଶୁଖା ମୋର ଏଠି ଶାଗୁଟି ଝୁରା ଝୁରା ହେଇକିରି ରହିଛି। ତା ସହିତ ଏଠି ମୁଁ ନେଇଯାଇଛି ଦୁଇଟା ସିଝା ଆଳୁ ନେଇଯାଇଛି। ତା ସହିତ ବିଲକୁଲ ଏଠି କୌଣସି ପିଆଜ ରସୁଣର ତ ଆବଶ୍ୟକ ନାହିଁ କି ଖାସ୍ କରି ଯେଉଁମାନେ ନବରାତ୍ରି ପାଳନ କରୁଥିବେ, ତ ସେମାନଙ୍କ ପାଇଁ ବହୁତ ହି ସୁବିଧା। ତ ପ୍ରତିଦିନ କିଛି ନା କିଛି ମଣିଷ ତ ପ୍ରତିଦିନ ଅଲଗା ଅଲଗା ଖାଦ୍ୟ ଖାଇବା ପାଇଁ ତ ନିହାତି ଇଚ୍ଛା କରେ ବା ଆଶା କରେ। ତ ତାଙ୍କ ପାଇଁକି ନିହାତି ଆଜି ଗୋଟେ ଭଲ ସୁବିଧାର ମାନେ ଖାଦ୍ୟ ମୁଁ ନେଇ ଆସିଛି। ତ ଏଠି ଦେଖନ୍ତୁ, ଅଦା ଅଳ୍ପ କିଛି ମୁଁ ଏଠି ଗ୍ରେଟ୍ କରି ରଖିଦେଇଛି। ତା ସହିତ ଏଠି ମୁଁ ଭୃସଙ୍ଗ ପତ୍ର ରଖିଛି। ତା ସହିତ ଚୁନା ଚୁନା କରି ଦୁଇଟା ଲଙ୍କା ଏଠି ମୁଁ କାଟିକି ରଖିଦେଇଛି। ତା ସହିତ ଏଠି ମୁଁ ଧନିଆ ପତ୍ର ଅଳ୍ପ କିଛି ନେଇଯାଇଛି। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଚାଉଳର ଗୁଣ୍ଡ। ଚାଉଳର ଗୁଣ୍ଡ ଅଳ୍ପ ଟିକେ ନେଇଯାଇଛି। ତା ସହିତ ମୁଁ କର୍ଣ୍ଣଫ୍ଲୋର୍ ମଧ୍ୟ ରଖିଛି। ତ ଆଗକୁ ଆଗକୁ କ'ଣ ମୋ ରେସିପିରେ ମୁଁ ପକାଇବି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ମୁଁ ଏଠି ନେଇଯିବି ଶାଗୁ। ତ ସେଇ ଶାଗୁ ଦେହରେ ମୁଁ ଦୁଇଟି ଆଳୁ ଯେଉଁ ରଖିଛି, ସେ ଆଳୁ ଟିକେ ମୁଁ ଏଥର ବର୍ତ୍ତମାନ ଗ୍ରେଟ୍ କରିନେବି। ଦେଖନ୍ତୁ, ପ୍ରଥମେ ତ ଆଳୁ ଟିକେ ମୁଁ ଏଠି ଗ୍ରେଟ୍ କରି ନେଇଯାଇଛି। ତ ଆପଣମାନେ ଜାଣିଥିବେ, ପ୍ରତି ପୀଠରେ ବର୍ତ୍ତମାନ ମା ଶକ୍ତି ଦେବୀଙ୍କର ମାନେ ବର୍ତ୍ତମାନ ପୂଜା ତ ଚାଲିଛି। ତ ଏ କଥା ତ ସାରା ଜଗତକୁ ବି ଜଣା, ତ ଆପଣମାନଙ୍କୁ ମଧ୍ୟ ଜଣା, ମୋତେ ବି ମଧ୍ୟ ଜଣା। ତ ସେଇ ଆଦିଶକ୍ତିମାନଙ୍କୁ ମୋର ପ୍ରତି ପ୍ରତି ଦେବୀ ପୀଠରେ ଯେଉଁ ଆଦିଶକ୍ତିଙ୍କର ବର୍ତ୍ତମାନ ପୂଜା ଚାଲିଛି, ତ ସେଇ ଆଦିଶକ୍ତିମାନଙ୍କୁ ମୋର କୋଟି କୋଟି ପ୍ରଣାମ। ତ ଦେଖନ୍ତୁ, ଏ କଥା ଭିତରେ ମୁଁ ବର୍ତ୍ତମାନ ଦେଇଦେଇଛି ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ତା ସହିତ ଏଠି ମୁଁ ଦେଇଦେବି 2 ଚାମଚ ଭଳିଆ ମୁଁ ଦେଇଦେବି ଏଠି ଚାଉଳର ଗୁଣ୍ଡ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାହା ଏଠି ସବୁ ଗ୍ରେଟ୍ କରି ରଖିଛି, ତାକୁ ମଧ୍ୟ ବର୍ତ୍ତମାନ ମୁଁ ଦେଇଦେବି। ପ୍ରଥମେ ଅଦା ଟିକେ ଦେଇଦେଇଛି। ତା ସହିତ ଏଠି ମୁଁ ଦେଇଦେଇଛି ଭୃସଙ୍ଗ ପତ୍ର, ଧନିଆ ପତ୍ର। ତା ସହିତ ଏଠି ମୁଁ ଦେଇଦେଇଛି କଞ୍ଚା ଲଙ୍କା ମଧ୍ୟ ମୁଁ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ କଞ୍ଚା ଲଙ୍କା ତ ପକାଇ ଦେଇଛି। ତା ସହିତ ଏଠି ମୁଁ ପକାଇଦେବି ଟିକେ ଗୋଲମରିଚ ଗୁଣ୍ଡ କରିକି ରଖିଛି। ଗୋଲମରିଚ ଟିକେ ଗୁଣ୍ଡ କରି ରଖିଛି, ତାକୁ ମଧ୍ୟ ପକାଇଦେବା। ତା ସେଇଠି ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଧରେ ମୋର ଆଉ ବେଶୀ କିଛି ଜିନିଷ ପକାଇବାକୁ ଲାଗିବନି। ତ ମୁଁ ଏତିକି ଜିନିଷକୁ ପକାଇକିରି ଭଲ ଭାବରେ ତାକୁ ଗୋଳେଇ ନେବି।
ରଖିବା କଥା।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ରିଫାଇନ୍ ତେଲ ହାତ କରି ନେଇଯାଇଛି। ତ ଏଇଭଳି ଭାବରେ ମୁଁ ତାକୁ ଭଲ ଭାବରେ ଟିକେ ଗୁଳା କରିଦେବି। ଗୁଳା କରିକି ତାକୁ ଗୋଟେ ଭଲ ଭାବରେ ଗୋଲ କରିନେବି। ଏଇ ଟାଇପ୍ର ଗୋଲ କରିନେବି। ଦେଖନ୍ତୁ, ବର୍ତ୍ତମାନ ସବୁ ବରା ଯାକ ମୁଁ ପ୍ରସ୍ତୁତ କରିଦେଇଛି। ତ ଏଠି ଦୁଇଟା ଜାଗାରେ ମୁଁ ରଖିଦେଇଛି। ତ ଚାଲନ୍ତୁ, ଦେଖନ୍ତୁ, ଏଠି ବର୍ତ୍ତମାନ ତେଲ ତ ମୁଁ ବସେଇ ଦେଇଛି। ତେଲ ମୋର ତାତିଗଲାଣି। ପୁରା ହାଲକା ତେଲରେ ଆରାମସେ ଆପଣମାନେ କରିକି ଖାଇପାରିବେ। ତ ନହେଲେ ଆପଣମାନେ ୟାକୁ ବିଲକୁଲ ବି ଭାଜିକିରି ମାନେ ଖାଇପାରିବେ, ପୁରା ଜଷ୍ଟ ଅଳ୍ପ ତେଲ ଟିକେ ଦେଇକିରି। ତ ଦେଖନ୍ତୁ, ତେଲ ତାତିଗଲାଣି, ବର୍ତ୍ତମାନ ପକେଇଦେବା। ତାକୁ ବିଲକୁଲ ସାଙ୍ଗେ ସାଙ୍ଗେ ବିଲକୁଲ ତାକୁ ନେଉଟେଇବାନି। ତ 2 ମିନିଟ୍ ଭଳିଆ ତାକୁ ଛାଡ଼ିଦେବା। ଗୋଟେ ସାଇଡ଼ରେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ମୁଁ ତାକୁ ଲେଉଟେଇ ନେବି।
A few moments later.
ଦେଖନ୍ତୁ, ଗୋଟେ ପଟ ବର୍ତ୍ତମାନ ସାଇଡ଼୍ ମୋର ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ତାକୁ ଲେଉଟେଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୋର ଭଲ ଭାବରେ ଲାଲ ଲାଲ ରଙ୍ଗ ହେଇଗଲାଣି। ତ ମୁଁ ତାକୁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବି।
Later.
ତ ଦେଖନ୍ତୁ, ବର୍ତ୍ତମାନ ମୋର ନବରାତ୍ରିର ତୃତୀୟ ଦିନ ପାଇଁ ବର୍ତ୍ତମାନ ମୋର ଶାଗୁ ବରା ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୁଁ ଏଇ ଶାଗୁ ବରାଟି? ଯଦି ଆପଣମାନଙ୍କୁ ଏଇ ଶାଗୁ ବରାଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ନିହାତି ଥରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ପ୍ରତିଦିନ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ତ ଲାଇକ୍, ସେୟାର କରିବା ପାଇଁ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ମା।